Hello everyone, welcome back to Saplaner. ତ ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ଆଜିର ଏହି ଭିଡ଼ିଓରେ 2021 ମସିହାରେ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ SA 1 exam ହୋଇଥିଲା, ଠିକ୍ ଅଛି, ମୁଖ୍ୟତଃ ଯେଉଁ ସାହିତ୍ୟ ସବଜେକ୍ଟ ହୋଇଥିଲା, ତାହାର ଆନ୍ସର କି ଗୁଡ଼ିକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଜାଣି ରଖ ଯେ 2021ରେ କ୍ଲାସ୍ 9 ପିଲାମାନଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା, ମୁଖ୍ୟତଃ 40 ମାର୍କ ରହିଥିଲା, ଯାହା ଭିତରୁ 20 ରହିଥିଲା MCQ question ଆଉ 20 ରହିଥିଲା ସବଜେକ୍ଟିଭ କ୍ୱେଶ୍ଚିନ୍। ଏ ଦୁଇଟି ଯାକୁ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ତ ଦେଖିପାରୁଥିବ, ଏଠି ସ୍କୁଲ କୋଡ଼୍ ଲେଖା ହେଇଥିବ, ଏଠି ସେଣ୍ଟର କୋଡ଼୍, ଏଠି enrolment number of the candidate, ଏଠି ଇନଭିଜିଲେଟରଙ୍କର ସିଗ୍ନେଚର ପଡ଼ିବ, ଦେନ୍ ଏଠି ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖା ହେଇଥିବ। ଏ ପ୍ରକାର କିଛି ଫର୍ମାଟ୍ ଥିଲା। ଆଉ ଏଇଟା ହେଉଛି ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା। ଠିକ୍ ଅଛି। ତ ସୂଚନାଟା ଦେଖ, ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତାଟି ପାଇବା ପରେ ଏହା ଉପରେ ମୁଦ୍ରିତ ଥିବା ପ୍ରଶ୍ନ ସଂଖ୍ୟା ଆଉ ପୃଷ୍ଠ ସଂଖ୍ୟା ଆଉ ପ୍ରଶ୍ନପତ୍ର ସଂଲଗ୍ନ ଉତ୍ତର ଖାତା ଥିବା ପ୍ରଶ୍ନ ସଂଖ୍ୟା ପୃଷ୍ଠ ସଂଖ୍ୟା ସହିତ ମିଳିତ କରାଅ। ଯଦି କିଛି ତ୍ରୁଟି ପରିଲକ୍ଷିତ ହେଉଛି, ତେବେ ଗୃହ ଦାୟିତ୍ୱରେ ଥିବା ନିରୀକ୍ଷକଙ୍କୁ ଫେରାଇ ଆଉ ଗୋଟେ ପ୍ରଶ୍ନପତ୍ର ଉତ୍ତର ଖାତା ମାଗିନିଅ। କ ବିଭାଗର ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଡାହାଣ ପାର୍ଶ୍ୱ ଥିବା କୋଠରୀ ମଧ୍ୟରେ କଳା ବା ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ଟିକ୍ କର। କେବଳ ଗୋଟିଏ କୋଠରୀରେ ଚିହ୍ନ ଦେବାକୁ ହେବ। ଗୋଟିଏରୁ ଅଧିକ କୋଠରୀ ଚିହ୍ନ ଦେଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନ ଉତ୍ତର ମୂଲ୍ୟାୟନ ହେବ ନାହିଁ। ଏ ପ୍ରକାର କିଛି ବ୍ୟବସ୍ଥା ଦିଆଯାଇଛି। ଠିକ୍ ଅଛି। ଏଟା ହେଉଛି ଇଭାଲୁଏସନ୍ ସେଣ୍ଟର ଦ୍ୱାରା ଏଟାକୁ ଫିଲ୍ଅପ୍ କରାଯିବ, ଏଇଟା ତୁମମାନଙ୍କ ଦ୍ୱାରା ନାହିଁ। ଆଉ ଏଇଟା ହେଉଛି ପିଲାମାନେ ସେଇ ପ୍ରଶ୍ନପତ୍ର, ଯାହାକି ତୁମେ ଏଠାରେ ଦେଖିପାରୁଥିବ, ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ 2021 FL Odia. ଠିକ୍ ଅଛି। ଏଠି ଏକ ନିର୍ଦ୍ଦେଶାବଳୀ, ଏଠି 20ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନ ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର ଅଟେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଗୋଟି ବିକଳ୍ପ ଉତ୍ତର ଦିଆଯାଇଛି, ଏଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ। ତ ଦେଖ, କେଉଁ ପ୍ରକାର ପ୍ରଶ୍ନ ଆସିଥିଲା ଦେଖ। 1 ନମ୍ବର ପ୍ରଶ୍ନ ଥିଲା ପିଲାମାନେ, ଉତ୍କଳର କୃଷି କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଫୁଲ ଫଳ, ସୋରିଷ ଫୁଲ, ପନିପରିବା, ଶାଳି ଧାନ। ତାହେଲେ ଫଟାଫଟ ଆନ୍ସର ଦିଅ। ଉତ୍କଳର କୃଷି କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଅପସନ୍ ଡି ପିଲାମାନେ, ଶାଳି ଧାନ। 2 ନମ୍ବର କ୍ୱେଶ୍ଚିନ୍ ହେଲା, କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଖେଳନା, କୋଳି, ଚନ୍ଦ୍ର, ସରଲବଣୀ। କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? କୃଷ୍ଣ ପିତାଙ୍କୁ ଚନ୍ଦ୍ର ମାଗୁଥିଲେ। ଅପସନ୍ ସି, ସି ରେ ଟିକ୍ କରିବାକୁ। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସାଙ୍ଗରେ କ'ଣ ନେଇ ଯାଆନ୍ତି ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସାଙ୍ଗରେ କ'ଣ ନେଇ ଯାଆନ୍ତି ବୋଲି ଯଶୋଦା କହିଛନ୍ତି? ଯଶୋଦାଙ୍କ ଜୀବନ, କଠଉ, ବଂଶୀ, ଛତା। ଅପସନ୍ ଏ ପିଲାମାନେ, ଯଶୋଦାଙ୍କ ଜୀବନ। ଏ ପୃଥିବୀକୁ କାହାର ଶୁଭ ଭୁବନ ବୋଲି ମଣିଷ ଭାଇ କବିତାରେ କୁହାଯାଇଛି? ଏ ପୃଥିବୀକୁ କାହାର ଶୁଭ ଭୁବନ ବୋଲି ମଣିଷ ଭାଇ କବିତାରେ କୁହାଯାଇଛି? ଧର୍ମର, କର୍ମର, ତ୍ୟାଗର, ପୁଣ୍ୟର। ଅପସନ୍ ବି, କର୍ମର। ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବାର ଶିକ୍ଷା ଆମେ କାହାଠାରୁ ପାଇଥାଉ? ସୂର୍ଯ୍ୟଙ୍କ ଠାରୁ, ମହାପୁରୁଷଙ୍କ ଠାରୁ, ଜଳଠାରୁ, ପବନ ଠାରୁ। ଅପସନ୍ ଏ, ସୂର୍ଯ୍ୟଙ୍କ ଠାରୁ। ତାପରେ ଦେଖ, ଅବଶ୍ୟ ପିଲାମାନେ, ଗତ ବର୍ଷ କ୍ଲାସ୍ ନାଇନ୍ଥର ଯେଉଁ SA 1ର ସିଲାବସ୍ ଆଉ ତମର ସିଲାବସ୍ରେ ଟିକେ ଫରକ ଅଛି, ହେଲା କି? କିଛିଟା ପ୍ରଶ୍ନ ଏମିତି ଥିବ ଯାହାକି ତୁମେ ଏଫ୍ ଏ ମାନେ ତମର SA 1ରେ ନଥାଇପାରେ, କିନ୍ତୁ ଗତ ବର୍ଷ SA 1ରେ ଥାଇପାରେ। ଏମିତି କିଛି ବି ଥାଇପାରେ। ଜାପାନ ଜାତି ନିଜର ପ୍ରାଣଠାରୁ କାହାକୁ ଅଧିକ ବଡ଼ ମନେ କରେ? ନିଜ ପରିବାରକୁ, ଆତ୍ମସମ୍ମାନକୁ, ଜାତିର ମାନକୁ, ଦେଶବାସୀଙ୍କ ଜୀବନକୁ। ଅପସନ୍ ସି, ଜାତିର ମାନକୁ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ସଂସ୍କୃତି, କର୍ମଯୋଜନା, ଧର୍ମାଚାର, ଭାଷା। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଅପସନ୍ ଡି, ଭାଷା ରହିଛି। ଦରିଦ୍ର କୁଟୀରର ବଡ଼ ନିଧି କିଏ? ଦରିଦ୍ର କୁଟୀରର ବଡ଼ ନିଧି କ'ଣ? ଧାନ ଚାଉଳ, ଖାଦ୍ୟ ପଦାର୍ଥ, ପିଲା ନା ସୁନା? ଅପସନ୍ ସି, ପିଲା। ବୋହୂର କେଉଁ ଅବସ୍ଥା ଦେଖି ଶଙ୍ଖାରୀ ବୁଢ଼ା ଭୋ ଭୋ ରଡ଼ି କରି ଉଠିଥିଲା? ଦାରିଦ୍ର, ବୈଧବ୍ୟ, ବାର୍ଦ୍ଧକ୍ୟ, ରୁଗ୍ଣତା। ନର ବି, ଅପସନ୍ ବି, ବୈଧବ୍ୟ, ଅର୍ଥାତ୍ ବିଧବା। ବିଧବା ଆପଣ ଦେଖିକିରି। ଆଉ ବୁଢ଼ା ଶଙ୍ଖାରୀ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି କେତେବେଳେ ପାଇଥିଲା? ବୋହୂକୁ ଦେଖିଲା ବେଳେ, ବୋହୂର ମିଠା କଥା ଶୁଣିବା ପରେ, ବୋହୂର ହାତ ଧରିଥିବା ବେଳେ, ବୋହୂକୁ ମା ଡାକିବା ବେଳେ। ଅପସନ୍ ସି, ବୋହୂର ହାତ ଧରିଥିବା ବେଳେ। ଜୟୀ ରାଜଗୁରୁଙ୍କୁ କେଉଁ ଦଣ୍ଡ ମିଳିଥିବା ଦଳବେହେରା ରଘୁକୁ କହିଥିଲା? ଜୟୀ ରାଜଗୁରୁଙ୍କୁ କେଉଁ ଦଣ୍ଡ ମିଳିଥିବା ଦଳବେହେରା ରଘୁକୁ କହିଥିଲା? ଦି ଫଡ଼ା ହୋଇ ଚିରିହେଲା, ଫାଶୀ ପାଇଥିଲେ, ଜେଲ୍ ଭୋଗିଲେ, ଗୁଳି ବାଟରେ ଗୁଳି ଚୋଟରେ ମରିଲେ। ଅପସନ୍ ଏ, ଦି ଫଡ଼ା ହୋଇ ଚିରି ହେଲା, ଅପସନ୍ ଏ। ଦଳବେହେରାଙ୍କ କେଉଁ ଗୁଣ ଯୋଗୁଁ ସାହେବ ତାଙ୍କୁ ମହତ କହିଥିଲେ? ଦଳବେହେରାଙ୍କ କେଉଁ ଗୁଣ ଯୋଗୁଁ ସାହେବ ତାଙ୍କୁ ମହତ କହିଥିଲେ? ବୀରତ୍ୱ ପାଇଁ, ନେତୃତ୍ୱ ପାଇଁ, ସୈନ୍ୟ ଚାଳନା କୌଶଳ ପାଇଁ, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଯୋଗୁଁ। ଅପସନ୍ ଡି, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଯୋଗୁଁ। ସମାର୍ଥକ ଦୁଇ ପଦର ସଂଯୋଜକରେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନାଅ। ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟିକୁ ଚିହ୍ନାଅ। ବାଟେ ବାଟେ, ଧସ୍ତାଧସ୍ତି, ଜୀବଜନ୍ତୁ, ବଡ଼ ସାନ। ଅପସନ୍ ସି, ଜୀବଜନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଓକିଲ, ଚଷମା, ବେଞ୍ଚ, ପାଦ୍ରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଚଷମା, ଅପସନ୍ ବି, ଚଷମା। ବ୍ୟଞ୍ଜନ ସନ୍ଧି ଦ୍ୱାରା ଗଠିତ ଶବ୍ଦଟିକୁ ବାଛ। ବ୍ୟଞ୍ଜନ ସନ୍ଧି ଦ୍ୱାରା ନିରସ, ପରୀକ୍ଷା, ନିରୀକ୍ଷଣ, ବାଗୀଶ। ଅପସନ୍ ଡି, ବାଗୀଶ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାବୁକ ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବ ପ୍ଲସ୍ ଉକ, ଭୌ ପ୍ଲସ୍ ଉକ, ଭୌ ପ୍ଲସ୍ ଉକ, ଭୌ ପ୍ଲସ୍ ଅକ। ଅପସନ୍ ବି, ଭୌ ପ୍ଲସ୍ ଉକ, ଅପସନ୍ ବି। ପୁତ୍ରମଣି ଏହା କେଉଁ ପ୍ରକାର କର୍ମଧାରୟ ସମାସ ନିଷ୍ପନ୍ନ ପଦ? ପୁତ୍ରମଣି ରୂପକ, ମଧ୍ୟପଦ ଲୋପୀ, ଉପମାନ, ଉପମିତ। ଅପସନ୍ ଏ, ରୂପକ। ଚିଲ ଆଖିଆ ଏହାର ବ୍ୟାସ ବାକ୍ୟ କ'ଣ ହେବ? ଚିଲ ପରି ଆଖି ଯାହାର, ଚିଲ ରୂପକ ଆଖି, ଚିଲ ଆଖି ପରି ଆଖି ଯାହାର, ଚିଲ ଅଟେ ଆଖି ଯାହାର। ଚିଲ ଆଖିଆ ଏହାର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ ସି, ଚିଲ ଆଖି ପରି ଆଖି ଯାହାର, ଅପସନ୍ ସି। ଶ୍ରବଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ? ଶ୍ରବଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ଅଣୀୟ, ଅନୀୟ, ଇୟ, ଇୟ। ଅପସନ୍ ବି, ଅନୀୟ। ହତ୍ୟା କରିବାର ଇଚ୍ଛା ଏକ ପଦରେ ପରିଣତ କଲେ କ'ଣ ହେବ? ହତ୍ୟା କରିବାର ଇଚ୍ଛା ଜିଗୀଷା, ଚିକିତ୍ସା, ଦିଦୃଶା, ଜିଘ୍ରାଂସା। ଅପସନ୍ ଡି, ଜିଘ୍ରାଂସା। ଠିକ୍ ଅଛି, ଏ ପ୍ରକାର ପ୍ରଶ୍ନ ଆସିଲା ଏମସିକ୍ୟୁର। ଖ ବିଭାଗ, ଯେଉଁଟାକି ସବଜେକ୍ଟିଭ ପ୍ରଶ୍ନ ଅଟେ। ଦେଖ, ଲେଖାଯାଇଛି, ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନ ଉତ୍ତର ଦେବେ। ତ 1 ନମ୍ବର ପ୍ରଶ୍ନ ଦେଇଥିଲା, ଜାତୀୟ ଜୀବନର ବିକାଶ ନିମିତ୍ତ ଆବଶ୍ୟକ ଗୁଣଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଅଥବା ଦେଇଥିଲା, ପଠିତ ପ୍ରବନ୍ଧ ଅନୁସରଣରେ ଲେଖକ ନିଜକୁ ବାମନ କହିବାର ଯଥାର୍ଥତା ପ୍ରତିପାଦନ କର। 5 ମାର୍କର ପ୍ରଶ୍ନ ଦେଇଥିଲା। ନେକ୍ସଟ ହେଉଛି, ପଠିତ କବିତା ଆଧାରରେ ଯଶୋଦାଙ୍କ ମାତୃ ହୃଦୟର ପରିଚୟ ପ୍ରଦାନ କର ଅଥବା ମଣିଷ ଭାଇ କବିତାରେ ପ୍ରତିଫଳିତ କବିଙ୍କର ମାନବବାଦୀ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ନେକ୍ସଟ ହେଉଛି ଆମର ପ୍ରଶ୍ନ ଥିଲା, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିରଶରଣ୍ୟ ଜନନୀ ଜନନୀ ଜନନୀ। ଅଥବା ଭାଷାର ଏକତା ଥିଲେ ଭାବର ଏକତା ନିଶ୍ଚିତ ସୁନିଶ୍ଚିତ। ବିଦ୍ୟାଭିତ୍ତିକ ଯେକୌଣସି ଗୋଟେ ଲେଖିବାକୁ 5 ମାର୍କରେ ଆସିବ। ତାପରେ ଆସିଲା, 100ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ପରିବେଶ ସୁରକ୍ଷା, ବସନ୍ତ ଋତୁ, ଛାତ୍ର ଜୀବନରେ ସମୟାନୁବର୍ତ୍ତିତା। ଠିକ୍ ଅଛି, ତା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆ ଅନୁଯାୟୀ ତୁମେ ଲେଖିପାରିଥାନ୍ତ।
ପରିବେଶ ସୁରକ୍ଷା, ବସନ୍ତ ଋତୁ, ଛାତ୍ର ଜୀବନରେ ସମୟାନୁବର୍ତ୍ତିତା, ଏଇଟା ପ୍ରଶ୍ନ ଆସିଥିଲା। ଠିକ୍ ଅଛି ପିଲାମାନେ, ଏହି ପ୍ରକାର ଆମେ ସାହିତ୍ୟର MCQ ଆଉ ସବଜେକ୍ଟିଭ ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା। ଏହା ସହିତ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ଯେମିତି ଇଂଲିଶ, ମ୍ୟାଥ୍, ତା ସହିତ ଆମର ହିନ୍ଦୀ, ସଂସ୍କୃତ, ସାଇନ୍ସ, ହେଲା କି, ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଏସବୁ ଯାକ ମଧ୍ୟ ଆଗକୁ ଆସିବ। ସେଥି ନିମନ୍ତେ ଆମର ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଏହାପରେ ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲ ସମସ୍ତଙ୍କୁ thank you, thank you so much.